ତାଙ୍କର ସବୁ ସାଙ୍ଗସାଥି ବି ବିଧାୟକ ଅଛନ୍ତି, ଆପଣ ବିଧାୟିକା ହେଇକି ଆସିଥିଲେ, କେମିତି କୋଅପରେସନ ରହିବ?
ସେମାନେ ମୋଠୁ ସିନିୟର ଅଛନ୍ତି ସମସ୍ତେ, ମୁଁ ସମସ୍ତଙ୍କୁ ସମ୍ମାନ ଦେମି ଆଉ ସେମାନେ ମୋତେ ସମସ୍ତେ ଆଶୀର୍ବାଦ କରିବେ।
ଯେ କ'ଣ ପ୍ରାଥମିକତା ଦେବେ ଆପଣ ବର୍ତ୍ତମାନ ବର୍ଷେ ହାତରେ ଆପଣଙ୍କୁ?
ଆମେ ଗ୍ରାଉଣ୍ଡ ଲେଭେଲରେ ଯାଇକି କାମ କରିବୁ। ସବୁ ଯେତେ ବି ପ୍ରୋବ୍ଲେମ୍ ଅଛି, ଆମେ ସିଧା ଆସିକିନା ଏଇନୁ ଏକା ଉପସ୍ଥାପନ କରିବୁ।
ମ୍ୟାଡ଼ାମ,
ମ୍ୟାଡ଼ାମ, ତ ପଦ୍ମପୁର 24 ପାଇଁ ଭିତ୍ତିଭୂମି ପଡ଼ିଲା କି ବିଜେଡିର?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛନ୍ତି ଏବଂ ସବୁବେଳେ ଓଡ଼ିଶାର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋ ପରିବାର ଭାବରେ ଗ୍ରହଣ କରିଛନ୍ତି। ତେଣୁ ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଏବଂ ସବୁବେଳେ ଆମେ ଲୋକଙ୍କ ସହିତ ଅଛୁ। ସବୁ ସମୟରେ ଲୋକଙ୍କର ସମସ୍ୟା ସମାଧାନ କରୁଛୁ ଏବଂ ସବୁ ସମୟରେ ଲୋକଙ୍କ ପାଖକୁ ଯାଇ ଆମେ ଗ୍ରାଉଣ୍ଡ ଜିରୋରେ କାମ କରୁଛୁ। ତେଣୁ ଭିତ୍ତିଭୂମି ନୁହଁ, ଆମେ ସବୁବେଳେ ଲୋକଙ୍କ ସହିତ ଯେହେତୁ ରହୁଛୁ, ନିର୍ବାଚନ ଆମ ପାଇଁ ଅସୁବିଧା ନାହିଁ। ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ।
ଯେ ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ କେବେ ଯିବେ ପଦ୍ମପୁର? କେବେ ଧନ୍ୟବାଦ ସଭା ହବ?
ମୋ ପାଖରେ ତ ସେ ଖବର ନାହିଁ, କିନ୍ତୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା ରହିଛି ଯେ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ପଦମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, ଯେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ବର୍ଷା ସିଂ ବରିହାଙ୍କୁ ବିଧାୟିକା ଭାବରେ ସେମାନେ 42,000 ଭୋଟରେ ନିର୍ବାଚିତ କଲେ ଏବଂ ଗୋଟେ ଐତିହାସିକ ଘଟଣା ଘଟିଲା ପଦମପୁରରେ, ଯାହା କେହି ଭାବିନଥିଲେ 42,000 ଭୋଟରେ ସେ ନିର୍ବାଚିତ ହେବେ ବୋଲି। ଆଜି ସେ ନିର୍ବାଚିତ ହେଇକି ଜନସାଧାରଣଙ୍କର ଭଲ ପାଇବା, ଲୋକଙ୍କର ଆସ୍ଥା ବିଶ୍ୱାସ ଯାହା ଦଳ ଉପରେ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି, ପଦ୍ମପୁରବାସୀ ତାକୁ ପ୍ରମାଣିତ କଲେ। ତେଣୁ ଆମେ ସମସ୍ତେ ହୃଦୟର ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଏବଂ କୋଟି କୋଟି ନମସ୍କାର ଜଣାଉଛୁ।
ଯେ ମ୍ୟାଡ଼ାମ, ଡିଲ୍ କଥା କୁହାଯାଉଛି ଯେ ବିରୋଧୀ ଦଳ ନେତା କହୁଛନ୍ତି ଆପଣ କଂଗ୍ରେସ ସହିତ ଡିଲ୍ କରିଦେଲେ, ସେଇଥିପାଇଁ ଆପଣ ଅଧିକ ଭୋଟ ପାଇକି ଜିତିକି ଆସିବେ।
ଦେଖନ୍ତୁ, ହାରିବା ଲୋକ ତ ସବୁବେଳେ ଅନେକ କଥା କୁହନ୍ତି ଏବଂ ଯିଏ ହାରିଯାଏ ସେ ଏଇ କଥା କହିକି ହିଁ ତାଙ୍କ କର୍ମୀମାନଙ୍କୁ ସେମାନେ ଆଶ୍ୱାସନା ଦିଅନ୍ତି। ତେଣୁ ଆମେ ସେଥିରେ ବିଶ୍ୱାସ କରୁନୁ। ଆମକୁ ଲୋକ ଭଲ ପାଉଛନ୍ତି, ଆମେ ଲୋକଙ୍କୁ ଭଲ ପାଉଛୁ।
ମ୍ୟାଡ଼ାମ, ଏ ଯେଉଁ ମହିଳାମାନଙ୍କୁ ନେଇକି ବର୍ତ୍ତମାନ ବିଜେପି ବିଜେଡି ଟଣାଓଟରା, ବିଜେପି କହୁଛି ଯେ ମହିଳା ବିରୋଧୀ ବିଜେଡି, ବିଜେଡି ବି କହୁଛି ଯେ ବିଜେପି ମହିଳା ବିରୋଧୀ। ମହିଳା ଭୋଟ ବ୍ୟାଙ୍କକୁ ନେଇକି ଏତେ କାହିଁ ରାଜନୀତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦିନଠାରୁ ରହିଲେ ମୁଖ୍ୟମନ୍ତ୍ରୀ ଭାବରେ, ତା ପୂର୍ବରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଗାଁକୁ କାମ ମାଆକୁ ସମ୍ମାନ ଯେଉଁ ଆହ୍ୱାନ ଦେଇଥିଲେ ଏବଂ 33% ସ୍ଥାନ ସଂରକ୍ଷଣ କରିଥିଲେ ମହିଳାଙ୍କ ପାଇଁ, ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 50% ସ୍ଥାନ ସଂରକ୍ଷଣ କଲେ, SHG group ଗଠନ କଲେ, ମିଶନ ଶକ୍ତି ସ୍ୱତନ୍ତ୍ର ଭାବରେ ବିଭାଗ କଲେ ଏବଂ ଆଜି ଦେଖନ୍ତୁ 80 ଲକ୍ଷ ମହିଳା ସରକାରଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ତାଙ୍କର ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ ସୁରକ୍ଷା ମଧ୍ୟ ଆଜି ମିଳିଛି, ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେଣୁ ମହିଳାଙ୍କୁ ସବୁବେଳେ ବିଜୁ ଜନତା ଦଳ ସମ୍ମାନ ଦେଇଛି, ଓଡ଼ିଶା ସରକାର ସମ୍ମାନ ଦେଇଛନ୍ତି ଏବଂ ତାଙ୍କର ସ୍ୱାଧୀନତା ପାଇଁ ମଧ୍ୟ ସେମାନେ କାମ କରିଛନ୍ତି। ତେଣୁ ମହିଳାମାନେ ଆମକୁ ଭଲ ପାଉଛନ୍ତି, ଆମ ସହିତ ଅଛନ୍ତି ଏବଂ ଯେଉଁ ନିର୍ବାଚନ ଆପଣମାନେ ଦେଖିବେ, ମହିଳାମାନେ ବିଜୁ ଜନତା ଦଳକୁ ଭୋଟ ଦେଇକି
ସେମାନେ କହୁଛନ୍ତି ମହିଳା ସଶକ୍ତିକରଣ ଭିତରେ ମହିଳା ଏଠି ଅସୁରକ୍ଷିତ।
ଦେଖନ୍ତୁ, ବିରୋଧୀ ଯାହା କହିବେ ଆମେ ସବୁ କଥାକୁ ତ ମାନେ ଇଏ କରିପାରିବା ନାହିଁ, କାରଣ ବିରୋଧୀ ସେ କହିବା ଲୋକ କହିବେ, କିନ୍ତୁ ଆମେ ଲୋକଙ୍କ ସହିତ ଅଛୁ, ମହିଳାଙ୍କ ସହିତ ଅଛୁ। ଏଇ ଅଞ୍ଚଳର ଓଡ଼ିଶାର ଦଳିତ, ଆଦିବାସୀ, ହରିଜନ, ଯେଉଁମାନେ ଅବହେଳିତ, ନିଷ୍ପେଷିତ, ତାଙ୍କ ସହିତ ଅଛୁ ଏବଂ ଆଜି ଓଡ଼ିଶାର ଅର୍ଥନୈତିକ ମଧ୍ୟ ଉନ୍ନତି ଘଟିଛି।